ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଇସେଲ୍ଫ ପ୍ରଦୀପ, ଓଡ଼ିଆ ପ୍ରଦୀପ ବ୍ଲଗ୍ସରେ ଆପଣମାନଙ୍କୁ ଜବରଦସ୍ତ ସ୍ୱାଗତ। ଆଜି ହେଉଛି ଜନ୍ମାଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ସେ ଅବସ୍ଥାରେ ମୁଁ ଆଜି ସକାଳ ବେଳେ ଭାବିଲି ଭିଡ଼ିଓ ବନାଇବା ପାଇଁ, କିନ୍ତୁ ଟାଇମ୍ ହେଲାନି, କାହିଁକିନା ସକାଳ ବେଳେ କାମକୁ ପଳେଇଲି, ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା। ସେଥିପାଇଁ କାଲି ସକାଳେ ଜଣଙ୍କର ଛାତ ପଡ଼ିବାର ଥିଲା, ସେଥିପାଇଁ ପାଇପ୍ ପକେଇବେ ବୋଲି ଆଜି ଭିଡ଼ିଓ ବନେଇ ପାରିଲିନି। ଜଷ୍ଟ ଏବେ ଆସିକି ପହଞ୍ଚିଲି ଇଭିନିଂରେ, ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି। ଆପଣମାନେ କେମିତି ଅଛନ୍ତି? ମୁଁ ପୁରା ବିନ୍ଦାସ ଅଛି, ଦେଖିପାରୁଥିବେ। ମୁଁ ବି ଆଜି ଏତେ ମଜା ହେଲାଣି ଗାଧେଇବାକୁ ନେଇ, କାହିଁକିନା ସକାଳୁ ପଳେଇଥିଲି ମର୍ଣ୍ଣିଂରୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୁଁ ଯେଉଁ ଜାଗାରେ ରହୁଛି ସେଇ ଜାଗାରେ ଭିଡ଼ିଓ ସୁଟ୍ କରୁଛି, ମାନେ ରୁମ୍ ଭିତରେ, ରୁମ୍ ବାହାରେ ସୁଟ୍ କରୁଛି। ଆଉ ବେସିକାଲି ଆପଣ ଭାବୁଥିବେ ଯେ ବ୍ଲଗ୍ସ ଭିଡ଼ିଓ ବନଉଛି, ମୋର ତ କିଛି ଲାଇକ୍ ଆସୁନି, କମେଣ୍ଟ ବି ଆସୁନି କି ସବସ୍କ୍ରାଇବ୍ ବି ଆସୁନି, ମୁଁ କ'ଣ ମାନେ ବି ବନଉଛି? ମୁଁ ସେମିତି କିଛି ମୋଟିଭେଟ୍ ନେଇକି ଭିଡ଼ିଓ ବନଉନି, ବାସ୍ ଏଇଟା ମୋର ନିଜର ଖୁସି ପାଇଁ ହିଁ ଭିଡ଼ିଓ ବନଉଛି, ମାନେ ମୋ ନିଜର ଏଣ୍ଟରଟେନମେଣ୍ଟ ପାଇଁ। କାହିଁକିନା ଏମିତି ବି ଦିନସାରା କାମ କରି ମାଇଣ୍ଡ ବହୁତ ଫ୍ରି ଇଏ ଲାଗୁଛି, ଏମିତିଆ ଭିଡ଼ିଓ ବନେଇକି ଗୋଟେ ଖୁସି ପାଇଁ ବନଉଛି। ସେଇଟା ଆପଣଙ୍କର ମର୍ଜି। ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମୁଁ ଆପଣଙ୍କୁ ବି ଫୋର୍ସ କରି କହୁନି ଯେ ହଁ ଆପଣ ସବସ୍କ୍ରାଇବ୍ କରନ୍ତୁ କି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସେଇଟା ଆପଣଙ୍କ ଉପରେ ମର୍ଜି। ଦେଖିପାରୁଥିବେ ଚାରିପଟର ଦୃଶ୍ୟ ଦେଖାଉଛି, ଟୋଟାଲ ପୁରା ଚାରିପଟ ପୁରା ଜଙ୍ଗଲ ହେଇକି ଅଛି। ରୁମ୍ ଏଇଟା ମୁଁ ଯେଉଁ ରହୁଛି ଆଜବେଷ୍ଟ ଘର, ମୁଁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ଚାରିପଟ ଦୃଶ୍ୟ। ଏଇଟା ହେଉଛି ରହୁଛି ଯେଉଁ ରୁମ୍ଟା, ଏଇଟା ଦେଖନ୍ତୁ। ଏଇଟା ଏଇ ଟ୍ୟୁବୱେଲ୍ ମୁଁ ୟୁଜ୍ କରୁଛି, ଗାଧଉଛି, କାହିଁକିନା ଏଇ ଟ୍ୟୁବୱେଲ୍ରେ ହିଁ ଗାଧାଏ, ଏଇଥିରୁ ପାଣି ନେଇକି ରୋଷେଇ କରେ, ସବୁ କରେ। ଆଉ ଆପଣ ଦେଖାଉଛି ସେ ଯେଉଁ ଆଜବେଷ୍ଟ ଘର ଦେଖୁଛନ୍ତି, ସେଇଟା ହେଉଛି ସେଇଟା ଲାଟ୍ରିନ୍ ସେଇଟା। ଆଉ ଏଇଟା ଦେଖୁଥିବେ ଜାଗାଟା ଏଇଟା। ଆଉ ଆଜି ଗାଁଠୁ ମମି ଆସିଛି ବୁଲିବାକୁ। ମମି ନାହିଁ ଏବେ, ଜଷ୍ଟ ବାହାରକୁ ଯାଇଛି। ଆସିଥିଲେ ମମିକି ଆମେ ଦେଖେଇଥାନ୍ତି ଆପଣମାନଙ୍କୁ। ଠିକ୍ ଅଛି, ମୁଁ ଇଭିନିଂରେ ଭିଡ଼ିଓ ପୋଷ୍ଟ କଲେ କାଲି ମର୍ଣ୍ଣିଂରେ ଆପଣ ପାଇଯିବେ, ମମିକି ଦେଖେଇଦେବି। ମମି ଆଜି ବୁଲିବାକୁ ଆସିଛି ପୁରୀ, ମୋ ରୁମ୍ ଠିକି ଆସିଛି ବୁଲିବାକୁ। ବହୁତ ଟାୟାର୍ଡ଼ ଲାଗୁଛି କାମ କରିକି ଆସିକି। ଆପଣମାନେ ତ ଜାଣିଥିବେ ଆମ କାମ କ'ଣ, ବହୁତ ଦୋଷ। ଇଲେକ୍ଟ୍ରିକ୍ କାମ ମାନେ ଯେତିକି ସହଜ ସେତିକି ବି କଷ୍ଟ କହିବାକୁ ଗଲେ ଚଳେ, କାହିଁକିନା ବହୁତ ଡେଞ୍ଜରିୟସ୍ କାମ କହିଲେ ବି କିଛି ଖରାପ ହେବନି। କାହିଁକିନା ଯେତିକି ସତର୍କତାରେ କାମ କରିବ ସେତିକି ଠିକ୍, କାହିଁକିନା ଟିକେ ଯଦି ମାଇଣ୍ଡ ଏପଟ ସେପଟ ରଖି କାମ କରିବ ସକ୍ ଲାଗିଯିବାର ବି ସମ୍ଭାବନା ଅଛି, କାହିଁକିନା କରେଣ୍ଟ, ଲାଇଭ୍ କରେଣ୍ଟରେ ହିଁ ଆମେ କାମ କରୁଛୁ। ଗୋଟେ ତ ଏବେ ରିସେଣ୍ଟଲି ଆମରି ଷ୍ଟାଫ୍ର ଜଣେ କଟର ମେସିନ୍ରେ କାଟୁଥିଲା, ଟିକେ ବି ଅନ୍ୟମନସ୍କ ହେଇବାରୁ ଆମର କର୍ଣ୍ଣର ଜାଗାରେ ଯେଉଁ କଟରଟା କଟିଂ ହୁଏ ସେ ଜାଗାରେ କଟରଟା ରିଭର୍ସ କରିଦେଲା ପଛକୁ, ତାର ଏଇ ଜାଗାରେ କଟରଟା ବାଜିଯାଇଛି, ଚେଷ୍ଟରେ ବାଜିଯାଇଛି। ସେଥିପାଇଁ ଏଇଟା ବହୁତ ବି ଇଏ। ସେଥିପାଇଁ ମୁଁ ସଦାବେଳେ ଭାବେ ଆମ କାମ ଉପରେ କିଛି ଭିଡ଼ିଓ ସୁଟ୍ କରିବା ପାଇଁ, କିନ୍ତୁ କରେନି ଏଥିପାଇଁ, କାରଣ ଯେହେତୁ ଆମେ କରେଣ୍ଟରେ କାମ କରୁଛୁ, ଯଦି ବି ଭିଡ଼ିଓ ସୁଟ୍ କଲା ସିଆଡ଼େ ହାତ ଫାତ ଲାଗିଗଲା କରେଣ୍ଟରେ, ମୁଁ ସେଥିପାଇଁ କିଛି ଭିଡ଼ିଓ ସୁଟ୍ କରିପାରୁନି। ଏମିତି ମାଇନର୍ କାମ ଥିଲାବେଳେ ଭିଡ଼ିଓ ସୁଟ୍ କରିଦିଏ ବି, ଭିଡ଼ିଓ ସୁଟ୍ କରି ରଖିଛି, ପୋଷ୍ଟ କରିନି। ମାଇନର୍ କାମରେ ଭିଡ଼ିଓ ସୁଟ୍ କଲେ ଚଳିବ, କାହିଁକିନା ମୁଁ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଇଲେକ୍ଟ୍ରିକ୍ କାମ କରୁଛନ୍ତି କି ଆଇଦର ଯେଉଁ ବି କିଛି ଡେଞ୍ଜରିୟସ୍ କାମ କରୁଛନ୍ତି, ଦେଖି ଯାଇ ବି କେୟାରଫୁଲ୍ କରନ୍ତୁ। କାହିଁକିନା ଭିଡ଼ିଓ ସୁଟ୍ କରନ୍ତୁ, କିନ୍ତୁ ଆପଣ ନିଜେ ଧରିକି କରନ୍ତୁନି। ଯଦି ବି କେହି ଅନ୍ୟ କୌଣସି ଜଣେ ଭିଡ଼ିଓ ମୋ କ୍ୟାମେରା ଧରିକି, କ୍ୟାମେରା ହେଉ କିମ୍ବା ଫୋନ୍ ଭିଡ଼ିଓ ଧରିକି କରୁଛନ୍ତି, ତାହେଲେ ଆପଣ କାମ କରିକି ସେଇଟା ସୁଟ୍ ହେଲେ ଚଳିବ। କାହିଁକିନା ନିଜେ ଧରିକି କ୍ୟାମେରା ଧରିକି ନିଜେ ଫୋନ୍ ଧରିକି ନିଜେ କାମ କରି ଭିଡ଼ିଓ ସୁଟ୍ କରିବା, ସେଇଟା ବହୁତ ଡେଞ୍ଜରିୟସ୍ କାମ। କାହିଁକିନା ଆପଣଙ୍କ ପାଇଁ ଆପଣଙ୍କୁ ବି ଇଏ ଲାଗିପାରେ, ପ୍ରୋବ୍ଲେମ୍ ହେଇପାରେ କିଛି, ଆଉ କାମ ବି କିଛି ଡିଷ୍ଟର୍ବାନ୍ସ ଭୁଲ ଭାଲ ହେବ ସିଓରଲି। କାହିଁକିନା ତାର ଆମର ଜାଣିଥିବେ ପାଇପ୍ରେ ବି ଗୋଛା ଗୋଛା ତାର ଆସେ, ତା ଦେହରେ ଫେଜ୍ ନ୍ୟୁଟ୍ରାଲ୍ ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ତାର ଆମର ବୋର୍ଡ଼ ପାଖକୁ ଓହ୍ଲାଉଛି। କାହିଁକିନା ଆପଣ ଯଦି ମୋବାଇଲ୍ ଧରିକି କାମ କରିବେ, ତାର ବି ଏପଟ ସେପଟ ହେଇଯିବ, ଆପଣ ଜାଣିପାରିବେନି, ପୁଣି ଆଉ ଥରେ ଖୋଲାଖୋଲି ସବୁ ବୋର୍ଡ଼ କରିବାକୁ ପଡ଼ିବ। ଭିଡ଼ିଓ ବନାନ୍ତୁ, କିଛି ଅସୁବିଧା ନାହିଁ। ଯଦି ବି ଆପଣଙ୍କ ଷ୍ଟାଣ୍ଡ ଅଛି ତାହେଲେ ଷ୍ଟାଣ୍ଡ ଥୋଇ ବନାନ୍ତୁ, କାହିଁକିନା ଷ୍ଟାଣ୍ଡ ଥୋଇକି ଗୋଟେ ଘରେ କାମ କରିବା, ଯେଉଁ ଷ୍ଟାଣ୍ଡ ଥୋଇକି ଭିଡ଼ିଓ ବନେଇ କାମ କରିବାଟା ସେଇଟା ଗୋଟେ ଇଏ ଲାଗିବନି, ସାଟିସ୍ଫାଏ ଲାଗିବନି। କାହିଁକିନା ଯାହାର ବି ଆମେ କାମ କରିବାକୁ ଯାଉଛୁ, ସେ କହିବ କ'ଣ ଏଇ ଭିଡ଼ିଓ କ'ଣ ବନାଉଛି? କାହିଁକିନା ଆପଣ ବେସିକାଲି ଜାଣିଥିବେ, ୟୁଟ୍ୟୁବରେ ଭିଡ଼ିଓ ବନେଇକି ଛାଡ଼ିବା କି ଯେଉଁଠି ବି ଭିଡ଼ିଓ ବନାନ୍ତୁ, ବେସିକାଲି ଯେଉଁ ଲୋକମାନେ ଆପଣଙ୍କୁ ଦେଖୁଥିବେ, ସେ କହିବେ କ'ଣ ପାଗଳ ଫାଗଳ ହେଇଯାଇଛି ନା କ'ଣ, ଏଇ ଭିଡ଼ିଓ ବନାଉଛି, ମନକୁ ମନ କିଛି କହୁଛି, କେହି ୟା ପାଖେ ନାହାନ୍ତି, ଇଏ ନାହାନ୍ତି। କିନ୍ତୁ ସେଇଟା ଇଏ ନୁହଁ। ମୁଁ ବି ସେଇଟାକୁ କେବେ ଗୁରୁତ୍ୱ ଦିଏନି। ମୋତେ କିଏ କ'ଣ କହୁଛି, ମୋତେ କିଏ ପାଗଳ କହୁଛି, କ'ଣ କହୁଛି, ମୁଁ ସେଥିପାଇଁ I don't care. ମୁଁ ବାସ୍ ମୋ ନିଜ କର୍ମରେ ମୁଁ ଇଏ କରେ, ଇଏ ମାନେ ପଏଣ୍ଟ ଦିଏ। ମାନେ ବେସିକାଲି ମୁଁ ମର୍ଣ୍ଣିଂରୁ ଉଠେ, କାମକୁ ଯାଏ, କାମରୁ ଆସେ। ମର୍ଣ୍ଣିଂରୁ ଉଠେ, ରୋଷେଇବାସ କରେ ଯେମିତି କରିବା କଥା, ମୋ ନିତ୍ୟକର୍ମ ସାରିକି ରୋଷେଇବାସ କରେ। କିନ୍ତୁ ମୁଁ ଆଜି ଜଷ୍ଟ ରୋଷେଇ କରିପାରିନି, କାରଣ ଆଜି ଗୋଟେ ମର୍ଣ୍ଣିଂରେ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଥିପାଇଁ ମୁଁ ରୋଷେଇ କରିପାରିନି। ଜଷ୍ଟ ବ୍ରସ୍ କରିକି ଇଏ କରି ଟିଫିନ୍ କରିକି ଖାଇକି ପଳେଇଥିଲି। ମୁଁ ଆଜି ଗାଧେଇନି, କାହିଁକିନା ଆଜି ଜନ୍ମାଷ୍ଟମୀ, ଏଡ଼େ ବଡ଼ ଦିନ, ମୁଁ ଆଜି ଗାଧେଇନି। କାହିଁକିନା ମୁଁ ଦେଖେ ଆଗୁଆ କାମ କର୍ମଟା ଆଗୁଆ ଗାଧେ। ଭଗବାନ କହିଛନ୍ତି କର୍ମ କର, ତାପରେ ନିଜର ଇଏଟା ଦେଖିବ। କାହିଁକିନା ସଉକ ତ ସାରା ଲାଇଫ୍ରେ ବହୁତ ସଉକ ପଡ଼ିଛି। କାହିଁକିନା ଆଜିକା ମାର୍କେଟରେ ମନି ଯାହା ପାଖରେ ନାହିଁ, ତା ପାଖରେ କିଛି ବି ନାହିଁ। ଆଗୁଆ ଇମ୍ପୋର୍ଟାଣ୍ଟ ହେଉଛି ମନି। ସେଥିପାଇଁ ମୁଁ ସବୁ କହୁଛି, କର୍ମ କରିଚାଲ, ଫଳକୁ ଆଶା କରନି, ଭଗବାନ ସିଓରଲି ଫଳ ଦେବେ। ମାନେ ମୋ ଲାଇଫ୍ ଷ୍ଟୋରି ମୁଁ ଆଉ ଗୋଟେ ପାର୍ଟରେ ବନେଇବି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୋ ଲାଇଫ୍ରେ ମୁଁ କେତେ ଷ୍ଟ୍ରଗଲ୍ କରିକି ଏତେ ବାଟରେ ଆସି ପହଞ୍ଚିଛି, ସେଇଟା ମୁଁ ହିଁ ଜାଣିଛି ମୋ ଲାଇଫ୍ର ଷ୍ଟ୍ରଗଲ୍ କ'ଣ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣଙ୍କ ମର୍ଜି, ଆପଣଙ୍କୁ ମୁଁ ବାଧ୍ୟ ହିଁ କରୁନି କି ଫୋର୍ସ କରୁନି। ଯଦି ମୋ ଭିଡ଼ିଓ କିଛି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ମୋ ଭିଡ଼ିଓଟା କେମିତି ଲାଗିଲା। ରଖୁଛି, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଏ।